ଗୁଣନିଧି ସାହୁକୁ ସହଯୋଗର ହାତ ବଢାଇଲେ ସମାଜସେବୀ। ଜୀବନ କିପରି ଯନ୍ତ୍ରଣାଦାୟକ ତାହାର ନମୁନା ଦେଖିବାକୁ ମିଳିଛି ଡୁକେରମାଲ ଗ୍ରାମରେ। କର୍ଲାମୁଣ୍ଡା ବ୍ଲକଠାରୁ ମାତ୍ର 300 ମିଟର ଦୂରରେ ରହିଛି ଡୁକେରମାଲ। ସ୍ୱାମୀ ଗୁଣନିଧି ସାହୁ ଓ 12 ବର୍ଷର ଝିଅକୁ ନେଇ ସ୍ତ୍ରୀ ଉର୍ମିଲାର ତିନି ପରିବାର। ସରକାରଙ୍କ ଅନ୍ତ୍ୟୋଦୟ ତାଲିକା ଭୁକ୍ତ ହୋଇଥିଲେ ମଧ୍ୟ ଏହି ପରିବାରର ଦୁର୍ଦ୍ଦଶା ଅତ୍ୟନ୍ତ ଗମ୍ଭୀର ଅଟେ। ଗୁଣନିଧି ଦୀର୍ଘଦିନ ହେଲା ରୋଗରେ ପୀଡ଼ିତ ଓ ଶଯ୍ୟାଶାୟୀ ହୋଇଥିବାରୁ ରୋଜଗାର ବୋଲି କିଛି ନାହିଁ ତାଙ୍କର। ପର ଘରେ ମା ଓ ଝିଅ କଂସା ବାସନ ମାଜି ଅର୍ଥ ଆଣିଲେ ଘର ଚଳେ ଗୁଣନିଧିର ପରିବାର। ସ୍ତ୍ରୀ ଓ ନାବାଳିକା ଝିଅ କାମ କରି ଘରକୁ ନ ଫେରିବା ପର୍ଯ୍ୟନ୍ତ ସେତେବେଳ ଯାଏଁ ପେଟକୁ ମିଳେନି ଦାନା। ଗୁଣନିଧି ଘରେ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଘରେ ପଡ଼ି ରହିଥାନ୍ତି। ସ୍ତ୍ରୀ ଘରକୁ ଆସିବା ସଙ୍ଗେ ସଙ୍ଗେ ସ୍ୱାମୀକୁ ସଫାସୁତୁରା କରିବାରେ ଲାଗିପଡ଼ନ୍ତି ସ୍ତ୍ରୀ ଉର୍ମିଲା। ତାପରେ ସ୍ତ୍ରୀ ଓ ଝିଅର ପେଟରେ ପଡ଼ିଥାଏ ଦାନା। ଉର୍ମିଲା ଏକ ଜୀବନ୍ତ ଶବର ବୋଝ ମାସ ମାସ ହେଲା ମୁଣ୍ଡରେ ବୋହି ସ୍ତ୍ରୀର ଧର୍ମ ପାଳନ କରୁଛି ଉର୍ମିଲା। ନିଜର ବୋଲି କେହି ନଥିବା ଉର୍ମିଲା ପାଇଁ ସ୍ୱାମୀର ଚିକିତ୍ସା ସମ୍ଭବ ନୁହେଁ। କିଏ ଦେବ ଟଙ୍କା? ନା ଶୁଣୁଛି ପ୍ରଶାସନ, ନା ଦେଖୁଛି ଜନପ୍ରତିନିଧି। ଜୀବନ ବିକଳରେ ଭାଗ୍ୟକୁ ଦୋଷାରୋପ କରି ଭୋକ ଉପାସରେ କାଟନ୍ତି ଦିନ। ଏହି ପଲିଥିନ୍ ତଲେ ଅସହାୟ ପରିବାର। ଜୋରାଡବ୍ରା ମଣ୍ଡଳ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ତଥା ମିଶନ ଶକ୍ତି କର୍ଲାମୁଣ୍ଡା ବ୍ଲକ ପ୍ରେସିଡେଣ୍ଟ ଜୟନ୍ତୀ ରାଣୀ ସାହୁ ଗୁଣନିଧି ପାଖକୁ ପହଞ୍ଚି ସାନ୍ତ୍ୱନା ସହଯୋଗ ଦେଇଥିଲେ। Bureau report, Nirmal TV.